ଜଗନ୍ନାଥ। ନମସ୍କାର, ଜୁହାର। କୋନାମ ରାଜୁ, ବାଲ ରାଜୁ, ପୋତୁ ରାଜୁ ଓ ମା ମୁତ୍ୟା ନୁମଙ୍କୁ ମୋର ପ୍ରଣାମ। ସିଲେରୁ ଓ କାବେରୀ ନଦୀକୁ ମୋର ପ୍ରଣାମ। ଆଜି ଏହି ପ୍ରୋଗ୍ରାମରେ ଆପଣମାନଙ୍କ ସହିତ ଛତିଶଗଡ଼ ଓ ଆନ୍ଧ୍ରାର ଏଫେକ୍ଟେଡ ଏରିଆର ଡେଲିଗେଟ୍ସ ମାନେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପୋଲାଭରମ ଜଏଣ୍ଟ ଆକ୍ସନ କମିଟିକୁ ମଧ୍ୟ ଧନ୍ୟବାଦ। ଗୋଦାବରୀ ୱାଟର ଡିସ୍ପ୍ୟୁଟ ଟ୍ରାଇବ୍ୟୁନାଲ ଆୱାର୍ଡକୁ ଭାୟୋଲେଟ୍ କରି ପୋଲାଭରମ ପ୍ରୋଜେକ୍ଟ କାମକୁ କେନ୍ଦ୍ର ଓ ଆନ୍ଧ୍ର ସରକାର ଆଗକୁ ନେଇଛନ୍ତି। ଏଭଳି ୱାନ୍ ସାଇଡେଡ୍ ଡିସିସନକୁ ବିଜୁ ଜନତା ଦଳ ସବୁବେଳେ ବିରୋଧ କରି ଆସିଛି। ବିଜେପି ସରକାର ଏଥିପାଇଁ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ପୋଲାଭରମ ପ୍ରୋଜେକ୍ଟ କାମ ଆଗକୁ ନେବା ପୂର୍ବରୁ ଓଡ଼ିଶା ଓ ଛତିଶଗଡ଼ ସହିତ ଆଲୋଚନା ପାଇଁ ଡାଇରେକ୍ସନ ଦେଇଥିଲେ। କିନ୍ତୁ ଦୁଃଖର କଥା, ଓଡ଼ିଶା ଓ ଛତିଶଗଡ଼ ସହିତ କେନ୍ଦ୍ର ସରକାର କନସଲ୍ଟ କଲେ ନାହିଁ। କେନ୍ଦ୍ରର ଏହି ଆବତୀ ନିଷ୍ପତ୍ତିକୁ ବିରୋଧ କରି ପ୍ରାଇମ ମିନିଷ୍ଟର ଓ ୟୁନିୟନ ୱାଟର ରିସୋର୍ସ ମିନିଷ୍ଟ୍ରିର ସହଯୋଗ ଲୋଡ଼ିଥିଲି। ଆମର ବିରୋଧ ଯୋଗୁଁ ପୋଲାଭରମ ପ୍ରୋଜେକ୍ଟ କାମର ସ୍ପିଡ କମି ଯାଇଥିଲା। କିନ୍ତୁ ଏବେ କେନ୍ଦ୍ର ବିଜେପି ସରକାର ଗତ ଦୁଇଟି ବଜେଟରେ ପ୍ରାୟ 18,000 କୋଟି ଟଙ୍କାର ଗ୍ରାଣ୍ଟ ଘୋଷଣା କରିବା ପରେ ପ୍ରୋଜେକ୍ଟ କାମ ଆଗକୁ ବଢ଼ିଛି। ପୋଲାଭରମ ପ୍ରୋଜେକ୍ଟ ହେଲେ ଆମ ମାଲକାନଗିରି ଜିଲ୍ଲାର ଅନେକ ଗାଁ ବୁଡ଼ିଯିବ। ହଜାର ହଜାର ଆଦିବାସୀ ଭାଇ ଭଉଣୀ ସେମାନଙ୍କ ଭିଟାମାଟି ହରାଇବେ। ବିଜେପି ପାଇଁ ଆଦିବାସୀ ଭାଇ ଭଉଣୀଙ୍କ ସ୍ୱାର୍ଥ ଠାରୁ ସେମାନଙ୍କ ପଲିଟିକାଲ ନେସେସିଟି ଏବେ ବଡ଼ ହୋଇଛି। ପଲିଟିକ୍ସକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ରିସୋର୍ସକୁ ଏଭଳି ଭାବରେ ବଣ୍ଟନ କରିବା ଫେଡରାଲ ସ୍ପିରିଟର ବିରୋଧୀ। ଓଡ଼ିଶାର ଜଣେ ବିଶିଷ୍ଟ ଆଦିବାସୀ ନେତା ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟ୍ରି ଦାୟିତ୍ୱରେ ଅଛନ୍ତି। ମୁଁ ଆଶା କରୁଛି ଓଡ଼ିଶାର ଆଦିବାସୀ ଭାଇ ଭଉଣୀଙ୍କ ଦୁଃଖ ଦୂର ପାଇଁ ସେ ନିଶ୍ଚୟ ଚେଷ୍ଟା କରିବେ। ଏବେ ମୁଁ ଡେଲିଗେଟ୍ସ ଓ ଆମର ଆଦିବାସୀ ଭାଇ ଭଉଣୀଙ୍କ ଠାରୁ ଏ ବିଷୟ କହିବାକୁ ଯାଉଛି। Was it all right?
ଧନ୍ୟବାଦ ସାର୍।